ଏଠିକାର ଏନଭାରମେଣ୍ଟ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ହଁ, ଆପଣମାନେ ଠିକ୍ ଭାବୁଛନ୍ତି, ଏଇଟା ହେଉଛି ଇସ୍କନ ମନ୍ଦିର। ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଇସ୍କନ ମନ୍ଦିର ଆସିଲି। ମୋ ସବୁ ସାଙ୍ଗମାନେ ମିଶିକି ଗଣେଶ ପୂଜା ଦିନ ଆମେ ଇସ୍କନ ମନ୍ଦିର ଯାଇଥିଲୁ ବୁଲିବା ପାଇଁ। ଆଉ ଯେହେତୁ ଏଠି ମୁଁ ଜାଣିନି ଭିଡ଼ିଓ ଫିଡ଼ିଓ ହୁଏ କି ନାହିଁ, ବେଶୀ କିଛି ଭିଡ଼ିଓ କରିନଥିଲି ଡରିକି। ଆଉ ତାପରେ ସିଧା ଆମେ ଚାଲି ଆସିଲୁ ଗଣେଶ ମଣ୍ଡପ ସବୁ ଦେଖିବା ପାଇଁ। ଆମ ପାଖରେ ଥିବା କିଛିଟା ଗଣେଶ ମଣ୍ଡପ, ସେଠିକି ଯାଇଥିଲୁ ଦେଖିବା ପାଇଁ। ଆଉ ଚାଲନ୍ତୁ, ବେଶୀ ବକ୍ ବକ୍ ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ହଁ, ଯେଉଁମାନେ ନୂଆ ଥିବେ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚୟ କରିକି ଯିବେ। ଆଉ ଖାଲି ଗଣେଶ ମଣ୍ଡପ ବୁଲିନୁ, ଆହୁରି ବହୁତ କିଛି ଭିଡ଼ିଓରେ ଅଛି। ଆଉ ବହୁତ ଛୋଟ ଭିଡ଼ିଓ ଗୋଟେ, କୁନି ଭିଡ଼ିଓଟେ। ଆଉ ଚାଲନ୍ତୁ, ବେଶୀ କିଛି ନ କହି ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ହଁ, ଭିଡ଼ିଓ ଲାଷ୍ଟ ହେବା ପୂର୍ବରୁ ଜଲ୍ଦି ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିକି ହିଁ ଯିବେ। ଆଲୋ ଆଲୋ, ଏଠି କ'ଣ ଲେଖା ହେଇଛି? ବରଗଡ଼ ଗ୍ରାମ, ବଡ଼ଗଡ଼, ବରଗଡ଼ ନୁହଁ। ମୋତେ ଲାଗିଲା ମୁଁ ବରଗଡ଼ ଧନୁଯାତ୍ରାକୁ ପଳେଇ ଆସିଲି ନା କ'ଣ।
ଆଲୋ ଆଲୋ, ଏଠି କ'ଣ ହେଉଛି? ଏତେ ଲୋକ କ'ଣ ବା? ଠାକୁର ପାଖରେ ଯେତିକି ନଥିବେ, ଏଠି ସେତିକି। କ'ଣ ହେଉଛି କ'ଣ ଏଠି? କିଛି ଗୋଟେ ଘଟଣା ଘଟୁଛି ବୋଧେ, ଆଉ ସେଇଥିପାଇଁ ଏତେ ଲୋକ। ଆଲୋ ଆଲୋ, ଏଠି ତ କ'ଣ ଗୀତ ଚାଲିଛି। ଓ, ୟାଙ୍କୁ ଦେଖିକି ଏବେ ମୁଁ ବୁଝିଲି ଏଠି ଏତେ ଭିଡ଼ କ'ଣ ପାଇଁ। ହ୍ୟୁମାନ୍ ସାଗର ଗୀତ ଗାଉଛନ୍ତି। ଓ ମାଇ ଗଡ଼୍, ଅଧେ ଲୋକଙ୍କର ତ ଫେଭରେଟ୍ ଏଇ ହିଁ ଥିବେ। ଆଉ ମୋର ବି ଗୋଟେ ଟାଇମ୍ରେ ଫେଭରେଟ୍ ଥିଲେ, ଏବେ ବି ଅଛନ୍ତି। ହ୍ୟୁମାନ୍ ସାଗର ଗୀତ ମୋତେ ବହୁତ ପସନ୍ଦ, ଯେହେତୁ ଇମୋସନାଲ୍ ଗୀତ। ୱାଓ, ମୋ ହସ ଉପରେ ନଜର ଲଗେଇବେନି। ଏଥର ଚାଲନ୍ତୁ ଦେଖିବା ଟିକେ ଗୀତ କେମିତି କ'ଣ। ଏତେ ଦୂରରୁ ତ ଦେଖି ହେବନି, ଯାହା ହଉ ଭିଡ଼ିଓ ଫିଡ଼ିଓ ଟିକେ କରିବା ଆପଣମାନଙ୍କ ପାଇଁ। ବହୁତ ସାରା ରେକର୍ଡ଼ କରିକି ଆଣିଛି, ଆ ପରେ ମୁଁ ତାକୁ ଗୋଟେ ଗୋଟେ କ୍ଲିପ୍ କରିକି ଛାଡ଼ିବି। ଆଉ ହଁ, ଏବେ ଚାଲନ୍ତୁ, ବେଶୀ ଡେରି କରିବାନି, ଜଲ୍ଦି ଜଲ୍ଦି ଠାକୁର ଦେଖିବା। ଠାକୁର ଦେଖିକି ଯିବା। ଚାଲ ଚାଲ ଚାଲ। ଏଇଠି ଦେଖନ୍ତୁ, ମୋ ସାଙ୍ଗକୁ ମୁଁ କହୁଛି, ଏଇ ଲୋକମାନଙ୍କୁ ବେଶୀ ନ ଦେଖି ମୋତେ ବେଶୀ ଦେଖା ମୋତେ, କାହିଁକି ନା ଫୋନ୍ଟା ମୋର, ଭିଡ଼ିଓ ବି ମୁଁ ନାଇଁ ମୁଁ କରୁନି, ସିଏ ଅବଶ୍ୟ କରୁଛି, କିନ୍ତୁ ଫୋନ୍ଟା ମୋର, ଭିଡ଼ିଓ ମୋ ପାଇଁ ହେଉଛି। ମୋତେ ନ ଦେଖିକି ଅଲଗା ଲୋକଙ୍କୁ କ'ଣ ପାଇଁ ଦେଖେଇବ? ମୁଁ ଦେଖ, ଏବେ ଠାକୁର ଦେଖ, ଏବେ ମୋତେ ଛାଡ଼, ଠାକୁରଙ୍କୁ ଦେଖ। ଆଉ କେତେ ବଡ଼ ଠାକୁର, ମା, ଆଖି ପାଉନଥିଲା। ସତ କଥା କହୁଛି, ୟା ପୂର୍ବରୁ ମୁଁ ଜମାରୁ ବି ଏତେ ବଡ଼ ମୂର୍ତ୍ତି ଠାକୁରଙ୍କର ଦେଖିନଥିଲି। ଆଉ ଏଇଠି ପୁରା ଏମିତି ଅନେଇବାକୁ ପଡ଼ିଲା, ଏମିତି। ଏମିତିର ମାନେ ହେଉଛି ମୁଣ୍ଡ ଟେକିକି ଉପରକୁ ଅନେଇବା। ଆଉ ମୋତେ ଲାଗୁନଥିଲା ମୁଁ ଏଇଠି ଭୁବନେଶ୍ୱରରେ ଅଛି ଗଣେଶ ପେଣ୍ଡାଲରେ, ଆଉ ମୋତେ ଲାଗୁଥିଲା ମୁଁ ଭଦ୍ରକ କାଳୀ ପୂଜାରେ ଆସିଛି। ଦେଖୁନାହାନ୍ତି କେତେ ଲୋକ। ଭଦ୍ରକ କାଳୀ ପୂଜାରେ ଠିକ୍ ଏଇ ମାତ୍ରାରେ ହିଁ ଲୋକ ଥାଆନ୍ତି। ଚାଲନ୍ତୁ, ଏବେ ତ ଠାକୁର ଦର୍ଶନ ହେଇଗଲା, ଆପଣମାନଙ୍କୁ ଦେଖେଇଦେଲି। ଏବେ ଟିକେ ସେଲ୍ଫି ଫେଲ୍ଫି ନେବା, ଟିକେ ଫଟୋ ଫଟୋ ଉଠେଇବା। ଚାଲୋ। ଏଇଠି ଆମର ବୁଲାବୁଲି, ଫଟୋ ଉଠା, ଖିଆ ପିଆ ସବୁ କାର୍ଯ୍ୟକ୍ରମ ସାରି ଦେଇକି ଆମେ ଏବେ ବାହାରିଲୁ ହଷ୍ଟେଲ ଯିବା ପାଇଁ। ଆଉ ଏଇଠୁ ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ ମୋତେ କେତେ ଜୋର ଲାଜ ଲାଗୁଥିଲା ଏଇଠି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ତ ବୁଝିଲା ସୁଝିଲା ଲୋକ, ଆପଣମାନେ ଜାଣିପାରୁଥିବେ ପବ୍ଲିକ୍ ପ୍ଲେସ୍ରେ ଝିଅମାନଙ୍କୁ କେତେ ଲାଜ ଲାଗେ ଫଟୋ ଆଉ ଭିଡ଼ିଓ କରିବା ପାଇଁ। ଛାଡ଼ନ୍ତୁ ସେ କଥା। ଆପଣମାନେ ଯିବା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।